କ'ଣ ତ୍ରିପାଠୀ ବାବୁ?
ଆଜ୍ଞା ସାର୍।
ସବୁ ରେଡି?
ସାର୍, ବାହାରେ ଗାଡ଼ି ରେଡି, ଆରେଷ୍ଟ ୱାରେଣ୍ଟ ବି ରେଡି। ଆପଣ ଅର୍ଡ଼ର ଦେଲେ କାର୍ତ୍ତିକ ପଟ୍ଟନାୟକକୁ ଆମେ ଆରେଷ୍ଟ କରିବୁ।
ତାହେଲେ ଆଉ ଡେରି କାହିଁକି, ଏବେ ସାଙ୍ଗେ ସାଙ୍ଗେ ବାହାରି ଯିବା।
ଠିକ୍ ଅଛି ସାର୍, ଚାଲନ୍ତୁ ଆମେ ଯାଇ କାର୍ତ୍ତିକ ପଟ୍ଟନାୟକକୁ ଆରେଷ୍ଟ କରିକି ଆଣିବା।
ସେ ରାଗୁଆ ଲଙ୍କାଟା ବହୁତ ଫଟଫଟ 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 ହେଉଛି। ତା ଡେଣାକୁ ଏମିତି କାଟିବି, ଏମିତି କାଟିବି, ସିଧା ଉପରେ ଆସିକି ତଳେ ପଡ଼ିବ ଠପ୍। ଚାଲ।
ଏବେ ଆମେ କ'ଣ କରିବା?
ବାନି ମ୍ୟାମ୍କୁ ଇନଫର୍ମ କରିବାକୁ ପଡ଼ିବ।
ହଁ, ଜଲ୍ଦି ଫୋନ୍ କର।
ବାନି, ତମେ ତୁମ ଗିଫ୍ଟସ୍ ଖୋଲିନ?
ନିଶ୍ଚୟ ଖୋଲିବି।
ବାନି, ପ୍ଲିଜ୍ ଆଜି ରିସିଭ୍ କରନି।
ରିସିଭ୍ କରିବିନି।
ଠିକ୍ ଅଛି, ତମେ ଏଇଠି ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଯାଇକି ତମ ପାଇଁ ଗିଫ୍ଟସ୍ ନେଇକି ଆସୁଛି। ୱେଟ୍।
ଓହୋ, ବାନି ମ୍ୟାମ୍ ଫୋନ୍ କାହିଁ ଉଠାଉନାହାନ୍ତି?
ତାହେଲେ ଭାବୁଛ କ'ଣ? ଜଲ୍ଦି ମେସେଜ କର, ଜଲ୍ଦି ମେସେଜ ଲେଖିଦେ।
ମ୍ୟାମ୍, ଅର୍ଜେଣ୍ଟ କଲ୍ ଅଛି କାର୍ତ୍ତିକ ସାର୍ଙ୍କ ବିଷୟରେ। ବାନି ମ୍ୟାମ୍, ନରେନ ସାର୍ ଆଉ ତ୍ରିପାଠୀ ଏବେ ସାଙ୍ଗେ ସାଙ୍ଗେ ଥାନାରୁ ଗଲେ କାର୍ତ୍ତିକ ସାର୍ଙ୍କୁ ଆରେଷ୍ଟ କରିବା ପାଇଁ।
ହଉ ହଉ, ଠିକ୍ ଅଛି, ମୁଁ ରଖୁଛି, ମୁଁ ପରେ କଲ୍ କରୁଛି। ଇଏ ଫୋନ୍ କ'ଣ ପାଇଁ ଉଠଉନି? ଫୋନ୍ ଉଠା।
ତ୍ରିପାଠୀ ବାବୁ, ଦେଖ କିଏ ଫୋନ୍ କରିଛି। ମୋ ରାଗୁଆ ଲଙ୍କା, ଟିକେ ତୁ ଛଟପଟ ହ, ଦେଲେ ସିନା ସେ ମଜାଟା ଆସିବ। ଆହା, ତ୍ରିପାଠୀ ବାବୁ, ମୋବାଇଲଟା ବି ତାରି ବାସ୍ନା ହେଲାଣି।
ନା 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 ନା, ଏମିତି ହେଇପାରିବନି। ଉଠା ଫୋନ୍, ଉଠା ପ୍ଲିଜ୍, ଉଠା ପ୍ଲିଜ୍, ଫୋନ୍ ଉଠା।
ଏବେ ତାକୁ କଲ୍ କରିବା।
ହ୍ୟାଲୋ, ଆପଣ ଇଏ କ'ଣ କରୁଛନ୍ତି? କ'ଣ କରୁଛନ୍ତି ଆପଣ?
ମୁଁ ମୋ ଡ୍ୟୁଟି କରୁଛି ଲୋ ରାଗୁଆ ଲଙ୍କା। ଦେଖ, ମୁଁ ତମକୁ ଯାହା କହିଲି ତମେ ତ ମୋ କଥା ମାନିଲନି, ତାହେଲେ ମୁଁ ମୋ ଡ୍ୟୁଟିର ଖିଲାଫ କେମିତି କରିବି ଲୋ? ଆଚ୍ଛା ଶୁଣ, ମୁଁ ଏବେ ଯାଇକି ଜଷ୍ଟ ପହଞ୍ଚିଲି, ତୁମେ ରେଡ଼ି ହେଇକି ଥାଅ।
Please sir, please sir, I'm requesting, ଏମିତି କରନ୍ତୁନି, ମୁଁ ଅନୁରୋଧ କରୁଛି, ମୁଁ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି କରନ୍ତୁନି ପ୍ଲିଜ୍।
ଓହୋ, I am so sorry baby. ମୋ ପାଖରେ ଆଉ କିଛି ବି ରାସ୍ତା ନଥିଲା, ସମାଧାନର ବାଟ ମୁଁ ତମକୁ କହିଥିଲି, କିନ୍ତୁ ତମେ ତ ମୋ କଥା ମାନିଲନି ନା।
ଓକେ, ଠିକ ଅଛି। ମୁଁ ଆପଣଙ୍କ ଅଫର ଆକ୍ସେପ୍ଟ କରୁଛି, ଆକ୍ସେପ୍ଟ କରୁଛି।
ଓହୋ, ମୋର ଆଗୁଆ ଲଙ୍କା ଲୋ, ତାହେଲେ ଆଉ ଶୁଭ କାମରେ ଡେରି କାହିଁକି? ଏ ଲିସନ୍ ଲିସନ୍, ମୁଁ ତମକୁ ଏବେ ଲୋକେସନଟା ସାଙ୍ଗେ ସାଙ୍ଗେ ପଠେଇ ଦେଉଛି। ହେଁ, ସାଙ୍ଗେ ସାଙ୍ଗେ ପଠେଇଲି, ହେଲା।
ବାନି, you my hero. ପ୍ରକୃତରେ ଏ କଥା ଗୋଟେ ଝିଅ ଗୋଟେ ପୁଅକୁ କହିବା କଥା, କିନ୍ତୁ ମୁଁ ବିଲକୁଲ ବି ଲାଜ କରୁନି, କାହିଁକି ନା ତମେ ମୋ ଆଦର୍ଶ। You are my inspiration.
ମୋ ମନ କହୁଛି ମୋ କାର୍ତ୍ତିକ କିଛି ବି ଭୁଲ କରିନାହାନ୍ତି, ଆଉ ମୁଁ ତାଙ୍କୁ ଗିରଫ ହବାକୁ ଦେବିନି।
ମୁଁ କ'ଣ ଭାବୁଥିଲି କି ତ୍ରିପାଠୀ ବାବୁ, ଆଜି ଆମେ କାର୍ତ୍ତିକକୁ ଆରେଷ୍ଟ କରିବାନି। କେବେ ଆରେଷ୍ଟ କରିବା କହିଲ? ମୁଁ ଗୋଟେ ଶୁଭ ବେଳା ବାହାର କରିବି, ସେଇଦିନ ଯାଇ ତାକୁ ଆରେଷ୍ଟ କରିବା। ଟିକେ ୱେଟ୍ କରିଯାଅ। ହଁ।
କ'ଣ ହେଲା ସାର୍? ଆପଣ ଏତେ ତରତର ହେଲେ ତାକୁ ଆରେଷ୍ଟ କରିବା ପାଇଁ, ପୁଣି ଫୋନରେ କଥା ହେଲେ, ପୁଣି କ'ଣ ଏମିତି ହେଇଗଲା?
ଓହୋ ତ୍ରିପାଠୀ ବାବୁ, ତମକୁ ବି କ'ଣ ଟିକେ ଖୁସାମତି ଦରକାର ହେଉଛି? ମୁଁ ଗୋଟେ ଥରରେ ଗୋଟେ କଥା କୁହେ। ଏଇଟା ଗୋଟେ ବିଜନେସ୍। ମୁଁ ତମକୁ ଯେତିକି କହିଲି ସେତିକି କର, ଅଧିକା ସେ କଳଙ୍କ ଭେଜାକୁ ଖଟାଅନା।
Sir, sorry sorry sir.
Good, ଏବେ ତୁମେ ଘରକୁ ଯାଅ, ଏନ୍ଜୟ କର, ଭାଉଜ ଅପେକ୍ଷା କରିଥିବେ। ହଁ।
Yes, ମୁଁ ଆଣିଥିବା ଏ ସବୁ ଗିଫ୍ଟ ଦେଖିକି ବାନି ଡେଫିନେଟଲି ଖୁସି ହେଇଯିବେ। ଆଉ ମୁଁ ଏସବୁ ମୋମେଣ୍ଟସକୁ ମୋ କ୍ୟାମେରାରେ କ୍ୟାପଚର କରିକି ସାରା ଜୀବନ ପାଇଁ ରଖିଦେବି।
ଇଏ କ'ଣ? କିଛି ତ ଗୋଟେ ହେଇଛି। ଇଏ ଦୌଡ଼ି ଦୌଡ଼ି କୁଆଡ଼େ ଯାଉଛି? ଲାଗୁଛି କାର୍ତ୍ତିକର ବାନିର ବୋଧେ ଝଗଡ଼ା ହେଇଛି। ମୁଁ ଯାଏ ଦେଖେ।
ବାନି, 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 ଆରେ କୁଆଡ଼େ ପଳେଇଲ? ଆରେ ଛୋଟ ଛୁଆଙ୍କ ଭଳିଆ ଲୁଚକାଳି କ'ଣ ଖେଳୁଛ? ଆଚ୍ଛା, ଯୋଉଠି ବି ଲୁଚ ଜଲ୍ଦି ବାହାରିକି ଆସ। ଦେଖ ମୁଁ ତମ ପାଇଁ କ'ଣ ନେଇକି ଆସିଛି। ଆରେ ବାନି, ଅଛପ କଥା, ଏଇଠି ଥିଲେ କୁଆଡ଼େ ପୁଣି? ବାନି, ପିସିମା, ଆପଣ ବାନିଙ୍କୁ ଦେଖିଛନ୍ତି କି?
ଆରେ ସିଏ ତ ଏବେ କୁଆଡ଼େ ଗୋଟେ ପାଗଳିଙ୍କ ଭଳିଆ ଦୌଡ଼ିକି ଗଲା। ମୁଁ ଡାକିଲି ହେଲେ ବେଖାତିର କଲା।
ହ୍ୱାଟ୍?
ତୁ ଏମିତି ନାହୁ ଗଲୁ ଝଡ଼ି, କର୍ତ୍ତବ୍ୟର ହେଲୁ ଦାସୀ, ବିକିଦେଲୁ ନିଜ ଖୁସି ନ ପଚାରି ଭାଉ।
ଏ କେସ୍ଟା ମୋ ହାତରେ ଅଛି, ମୋ କଥା ମାନିଯାଅ ରାକୁଆ ଲଙ୍କା।
କେଉଁଠାରେ ଥିଲା ଏତେ ଘନ କୁହୁଡ଼ି ଦିନ?
ମୁଁ ଯଦି ଚାହିଁବି ୟାକୁ ପୁରା ଚାପି ଦେଇପାରିବି, ନହେଲେ ପୁରା ହାଇ ଲେଭେଲକୁ ନେଇପାରିବି। ଏ ବିଷୟରେ ନା କେହି ବି ଜାଣିବିନି, ଏ କଥା ଆମ ଦି ଜଣଙ୍କ ଭିତରେ ରହିବ। ମୋ ଜୀବନରେ ୟାଠୁ ଏତେ ଖୁସି ମୁଁ କେବେ ବି ହେଇନଥିଲି। ଆହା, ରଜନୀଗନ୍ଧାର ବାସ ଝରି ଯାଉଛି।
ବିରାଟ, ଦେବିକା, ବିରାଟ, ବିରାଟ, ଦେବିକା, ଦେବିକା, ବିରାଟ, ଦେବିକା, ବିରାଟ, ଦେବିକା। ଆରେ ବିରାଟ, ନିଦରୁ ଉଠ ରେ। ଦେବିକା, ଆସେ। ଆରେ ବହୁତ ବଡ କାଣ୍ଡ ହେଇଗଲାଣି। ଦେବିକା,
କ'ଣ ହେଇଛି ଅପା?
ରାତି ଅଧରେ କାହିଁକି ଚିଲଉଛୁ ମୁଁ ଟିକେ ଜାଣିପାରୁନି।
ଦେବିକା, ତୁ ଆସେ ଆସେ। ବିରାଟ, ଆସ ଆସ, ମୋ ସହିତ ଆସ। ତୁ ଯାହା କହିବା କଥା କହିଯା, ପରେ କହିବୁ ଯେ ଅପା ତୁ ଠିକ କଥା କହୁଥିଲୁ, ତୋତେ ଧନ୍ୟବାଦ। ତୁ ଆସିଲୁ।
ପ୍ଲିଜ୍ ଏତେ ଗୌରୀ ଚନ୍ଦ୍ରିକା ନ ଦେଇ ସିଧା ସିଧା କୁହ କ'ଣ ହେଇଛି।
ମୁଁ ପରେ କହିବି, ତମେ ଆସ ଆଗ ମୋ ସହିତ।
ଏତେ ଜୋରରେ କ'ଣ ପାଇଁ ପାଟି ହେଉଛି ଏଠି? କିଛି ଅସୁବିଧା ହେଇଛି?
ଅପା ଡାକିଛି କ'ଣ ଗୋଟେ ଦେଖେଇବ ବୋଲି। ଓହୋ, କ'ଣ କହିବି ତତେ।
ପିଉସୀ ମା, ତମେ ଆମକୁ ଛାତ ଆଡ଼କୁ କ'ଣ ପାଇଁ ନେଇକି ଯାଉଛ?
କବିର, ତୁ ଶୁଣେ, ତୁ ଚାଲ ଚାଲ, ମୋ ସହିତ ଦେଖିବୁ, ଚାଲ।
ପିଉସୀ କ'ଣ ଏମିତି ଦେଖେଇବା ପାଇଁ ନେଉଛନ୍ତି? କ'ଣ ହେଇଛି? ଆଉ ଛାତରେ ତ କାର୍ତ୍ତିକ ଭାଇ ଆଉ ବାଣୀ ଭାଉଜ ଅଛନ୍ତି। ପିଉସୀ ମା, ଏତେ ରାତିରେ କିଏ ଛାତକୁ ଯାଏ କହିଲ? ଆମର କିଛି ଦେଖିବା ଦରକାର ନାହିଁ, ତମେ ଚାଲ ଶୋଇବ ଯାଅ।
ନାଇଁ ନାଇଁ, ତମେ ସମସ୍ତେ ମୋ ସହିତ ଆସିଲ। ଦେବିକା, କେହି ଯାଆନ୍ତୁ ନ ଯାଆନ୍ତୁ, ତୁ ଆସେ ମୋ ସହିତ।
କବୀର, ଚାଲ ଦେଖିବା ଚାଲ। ଅପା କ'ଣ ଦେଖିବା ପାଇଁ ଚାହୁଁଛନ୍ତି ଆଗେ ଚାଲ ତ। ଚାଲ ଦେଖିବା ଚାଲ ଚାଲ।
ଆସିଲୁ।
ଆହା, କି ଭାଗ୍ୟ ମୋର, ତମେ ଆଜି ମୋ ଦ୍ୱାରକୁ ଆସିଛ। ହେ, ଆଜି ହଉଛି ମୋର ସବୁଠୁ ଖୁସିର ଦିନ। Thank you baby. ଆଉ ଡେରି କାହିଁକି କରୁଛ? ଭିତରକୁ ଆସ ଆସ।
ବାନି, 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 ତମେ କୋଉଠି ଅଛ ବାନି?
ହ୍ୟାଲୋ, କ'ଣ ଯେ ବାନି ସାହୁ, ତମେ କ'ଣ ମୋ ସାଙ୍ଗେ କଥା ହବନି? ଏମିତି ନୀରବ ହେଇକି ରହିବ ନା? ଜମା ଭଲ ଲାଗୁନି। ଓକେ ଫାଇନ୍, ଠିକ୍ ଅଛି। ତମେ ଯଦି କଥା ହେବା ପାଇଁ ଚାହୁଁନ, ନ କଥା ହୁଅ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏମିତି ରାଗିକି ଅନଉନ, ମୋତେ ଡର ଲାଗୁଛି। ମୋ ରାଗୁଆ ଲଙ୍କା। ଓକେ ଫାଇନ୍ ବାନି, ଠିକ୍ ଅଛି। ତମେ ଯଦି କଥା ହେବା ପାଇଁ ଚାହୁଁନ, ନ କଥା ହୁଅ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏମିତି ରାଗିକି ଅନଉନି, ମୋତେ ଡର ଲାଗୁଛି। କ'ଣ ଯେ ଦେଖ, ତମେ ଯଦି ଏମିତି ଦୂରେଇ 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 ରହିବ, ତାହେଲେ ତମ ସ୍ୱାମୀ କାର୍ତ୍ତିକ ପଟ୍ଟନାୟକଙ୍କୁ କେମିତି ବଞ୍ଚେଇବ ଯେ?
ଏସବୁ କ'ଣ?
ମମ୍, ଆକ୍ଚୁଆଲି ଏସବୁ ଆରେଞ୍ଜମେଣ୍ଟ ମୋ ଭାଇ ଆଉ ଭାଉଜଙ୍କ ପାଇଁ କରିଥିଲି, ହେଲେ ସେ ଦି ଜଣ ଗଲେ କୁଆଡ଼େ?
ଆରେ ସେଇ କଥା ତମମାନଙ୍କୁ ଜଣାଇବି ବୋଲି ତ ମୁଁ ଏଠିକି ଡାକିକି ଆଣିଛି। ଆରେ କାର୍ତ୍ତିକ ବାନି ତ ଏଇଠି ଥିଲେ, ହେଲେ କ'ଣ ହେଲା କେଜାଣି, ବାନି ଘରୁ ପାଗଳିଙ୍କ ଭଳିଆ ଦୌଡ଼ିକି ଗଲା। ମତେ ଲାଗୁଛି ସେ ଦି ଜଣଙ୍କ ଭିତରେ ଗୋଟେ କ'ଣ ହେଇଛି।
ହେଲେ କାର୍ତ୍ତିକ କୁଆଡ଼େ ଗଲା? କୋଉଠି ଅଛି ସେ?
ଆରେ କୁଆଡ଼େ ଯିବ, ସେ ବାନିକି ଖୋଜିବାକୁ ଯାଇଥିବ।
ଡାଡ୍, ମୁଁ ବି ସେ କଥା ଜାଣିନି, ଭାଇ କୁଆଡ଼େ ଗଲେ।
ଆରେ ବାନି କୁଆଡ଼େ ଗଲା ପାଇଲୁ? ହେଲେ ଗଲା କୁଆଡ଼େ ସେ?
ଡ୍ୟାଡ୍, ମୁଁ ବି କିଛି ଜାଣିନି। ମୁଁ ତାଙ୍କୁ ଏତେ ଥର ଫୋନ୍ କଲି, ସେ ମୋ ଫୋନ୍ ଉଠାଉନାହାନ୍ତି। ଡ୍ୟାଡ୍, ସେ ଯୁଆଡ଼େ ବି ଯାଆନ୍ତି କହିକି ଯାଆନ୍ତି। ମୁଁ କିଛି ବୁଝିପାରୁନି ଡ୍ୟାଡ୍।
କ'ଣ ବୁଝିପାରୁନ? ସେ ତାଙ୍କ ଡ୍ୟୁଟିରେ ଯାଇଛନ୍ତି, କାହାକୁ କିଛି ନ ଜଣେଇ।
ନାଇଁ ମମ୍, ବାନି କେବେ ସେମିତି କରନ୍ତିନି। ସେ ଯୁଆଡ଼େ ବି ଯାଆନ୍ତି ଜଣେଇକି ଯାଆନ୍ତି। ସେ ଫୋନ୍ ଉଠାଉନାହାନ୍ତି ମାନେ ଡେଫିନେଟଲି କିଛି ଗୋଟେ ହେଇଛି। ଡ୍ୟାଡ୍, ମୋତେ ବହୁତ ବ୍ୟସ୍ତ ଲାଗୁଛି ଡ୍ୟାଡ୍।
ଭାଇ, ତମେ ଗୋଟେ କାମ କର, ତମେ ତାଙ୍କୁ କୌଣସି ଅଫିସ କଲିଗକୁ କଲ୍ କର। କେହି ବି ଯଦି ଫୋନ୍ ଉଠେଇଲେ ସେ ଜାଣିଥିବେ ଭାଉଜ କୋଉଠି ଅଛନ୍ତି। ତମେ କଲ୍ କର।
ହୁଁ, ଠିକ୍ ଅଛି।
ହଁ କାର୍ତ୍ତିକ ସାର୍, କୁହନ୍ତୁ।
ସରିତା, ତମେ ଜାଣିଛ କି ବାନି ମ୍ୟାଡ଼ାମ୍ କୋଉଠି ଅଛନ୍ତି? ସେ ମୋ ଫୋନ୍ ଉଠାଉନାହାନ୍ତି।
ବାନି ମ୍ୟାମ୍କୁ ତ ମୁଁ ଜଣେଇ ଦେଇଥିଲି, ଇନ୍ସପେକ୍ଟର ନରେନ ସାର୍ କାର୍ତ୍ତିକ ସାର୍ଙ୍କୁ ଆରେଷ୍ଟ କରିବାକୁ ଯାଉଛନ୍ତି। ତା ମାନେ ସେ କ'ଣ ସେଠି ପହଞ୍ଚି ନାହାନ୍ତି? ତାହେଲେ ବାନି ମ୍ୟାମ୍ କୁଆଡ଼େ ଚାଲିଗଲେ? ମୁଁ ଏବେ କାର୍ତ୍ତିକ ସାର୍ଙ୍କୁ କି ଉତ୍ତର ଦେବି? ଆରେଷ୍ଟ ୱାରେଣ୍ଟ କଥା ତ ତାଙ୍କୁ କହିପାରିବିନି, କାରଣ ମୁଁ ଜାଣିନି ବାନି ମ୍ୟାମ୍ ତାଙ୍କୁ ଜଣେଇଛନ୍ତି କି ନାହିଁ।
ହ୍ୟାଲୋ ସରିତା।
ନାଇଁ ସାର୍, ଆମେ ଜାଣିନୁ ବାନି ମ୍ୟାମ୍ କୋଉଠି ଅଛନ୍ତି। ମୁଁ ମୋ ତରଫରୁ ଖବର ନେଉଛି, କିଛି ଜଣାପଡ଼ିଲେ ମୁଁ ଆପଣଙ୍କୁ ଫୋନ୍ କରି ଜଣେଇଦେବି।
ବାନିର ତ ଡେଣା ଲାଗିଗଲାଣି ନା, କାହାକୁ ସେ ଖାତିର କରୁନି। ଆଉ ମୋ କଥା ତ ସମସ୍ତଙ୍କୁ ଗନ୍ଧଉଛି, ମୁଁ ଆଉ କ'ଣ କହିବି?
ଅପା, କାହିଁକି ତୁ ରାଉ ରାଉ ହଉଛୁ କହିଲୁ? ଏ ଯାଉନୁ ଶୋଇବୁ, ତତେ କିଏ କହିଛି ଏଠି ଅପେକ୍ଷା କରିବା ପାଇଁ?
ବିରାଟ, କାହିଁକି ତାଙ୍କୁ ଚୁପ୍ ହେବା ପାଇଁ କହୁଛ? ହଁ, ସେ କ'ଣଟା ଭୁଲ କହିଲେ? ବାନି ଏ ଘରର ବୋହୂ, ତାଙ୍କର କିଛି ନା କିଛି ଦାୟିତ୍ୱ ଅଛି। ଆଉ ତମେ ହିଁ କହୁଥିଲ ନା ସେ ଗୋଟେ ଦାୟିତ୍ୱବାନ ବୋହୂ। ଏଇଟା କ'ଣ କର୍ତ୍ତବ୍ୟ ଗୋଟେ ଦାୟିତ୍ୱବାନ ବୋହୂ ହବାର? ହଁ, ଆରେ କାହାକୁ କିଛି ନ ଜଣେଇକି କୁଆଡ଼େ ଚାଲିଗଲେ? ଆରେ ଆଟଲିଷ୍ଟ କାର୍ତ୍ତିକକୁ ତ କିଛି କହିକି ଯାଇପାରିଥାନ୍ତେ ନା?
ହଁ, କୋଉଠି ଯାଇ ରଙ୍ଗରସ କରୁଥିବ।
ପିସିମା, ଷ୍ଟପ୍! ଇଏ କି ପ୍ରକାର ଶବ୍ଦ ୟୁଜ କରୁଛ ତମେ? ହଁ। I Hope ତମେ ଠିକ ଠାକରେ ଥାଅ ବାନି।